ମହାପ୍ରଭୁଙ୍କ ବାଟ କଢ଼େଇ ନେଉଛି। ହେ ମହାପ୍ରଭୁ, ଆସନ୍ତୁ ଆସନ୍ତୁ, ଏଇ ମାର୍ଗରେ ଆସନ୍ତୁ, ଆପଣ ଆନନ୍ଦରେ ସେ ନୌକା ବିହାର କରନ୍ତୁ, ଆପଣ ସେମିତି ନାବକେଳି ଯାତ୍ରା କରିଥାନ୍ତୁ। ଆଉ ସେପଟେ ହଡ଼ପ ନାୟକ ସେବକ ଖଣ୍ଡେ ଖଣ୍ଡେ ବିଡ଼ିଆ ପାନକୁ ମଣୋହି କରୁଛନ୍ତି। ଆଉ ମହାପ୍ରଭୁ ଆନନ୍ଦରେ ଦେଖନ୍ତୁ ଦେଖନ୍ତୁ, ସେ ନୌକା ବିତରଣ କରିବା ସମୟର ଯେଉଁ ସର୍ବ ଆଗରେ ଯେଉଁ ଡଙ୍ଗା ଅଗ୍ରଗାମୀ ହୋଇଥାଏ, ଯେଉଁ ଡଙ୍ଗା ମହାପ୍ରଭୁଙ୍କ ବାଟ କଢ଼େଇ ନେଇଥାଏ, ଆମେ ସେଇ ଡଙ୍ଗାକୁ ଦେଖୁଛେ। ଭଜନ୍ତରୀ ସେବକ ବୈଜୟନ୍ତୀ ସେ ଭଦ୍ରା ନାମକ ଚାପ ଡଙ୍ଗା, ଯେ ଭଦ୍ରା ନାମକ ଚାପ ଡଙ୍ଗାରେ ସ୍ୱୟଂ ଦେବଦେବ ମହାଦେବ ବିରାଜମାନ କରିଛନ୍ତି। କିଏ ବିରାଜମାନ କରିଛନ୍ତି ନା ଶଙ୍କର, ଯିଏ ଦେବଦେବ ମହାଦେବ, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା ଡମ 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 ଡମରୁକ ନାଦ, ସେଇ ଦେବଦେବ ମହାଦେବ ନିଜେ ବିରାଜମାନ କରିଛନ୍ତି। ଆଗରେ କିଏ ବିରାଜମାନ କରିଛନ୍ତି ନା ରାମକୃଷ୍ଣ। ଏପଟେ ପଞ୍ଚ ମହାଦେବ, ପଞ୍ଚ ପାଣ୍ଡବ, ସେପଟେ ରାମକୃଷ୍ଣ। କାଳେ ଆପଣ ଏ ପ୍ରଚଣ୍ଡ ଗ୍ରୀଷ୍ମ ରୌଦ୍ର ତାପକୁ ତ ସହ୍ୟ କରିପାରୁନାହାନ୍ତି, ଆଉ ଯେତେବେଳେ ନାବକେଳି କରୁଛନ୍ତି କାଳେ ଆପଣଙ୍କ ଶ୍ରୀଅଙ୍ଗରୁ ଶ୍ରମର ଝାଳ ନିର୍ଗତ ହେଉଥିବ, ସ୍ୱେଦ ନିର୍ଗତ ହେଉଥିବ। ହେ ମହାପ୍ରଭୁ, କାହିଁକିନା ଆପଣ ଆନନ୍ଦରେ ବିତରଣ କରନ୍ତୁ, ଆପଣ ଆନନ୍ଦ କନ୍ଦ, ଆପଣ ଆନନ୍ଦ ହେଲେ ସମଗ୍ର ଜଗତ ଆନନ୍ଦିତ ହେବ। ତେଣୁ ମହାପ୍ରଭୁ, ମୁଁ ଆପଣଙ୍କ ପାଖେ ସେ ସେବାକୁ ପ୍ରଦାନ କରୁଛି, ସେ ଚାମର ସେବା ପ୍ରଦାନ କରୁଛି, ଯେଉଁ ଚାମର ସେବାରେ ଆପଣ ଟିକେ ଆନନ୍ଦିତ ହୁଅନ୍ତୁ। ପୁଣି ଚାମର ସେବା ପ୍ରଦାନ କରୁଛନ୍ତି କିଏ? ସେ ପିନ୍ଧିଛି ସେ ଝିନ ପତନି, କାଳିଆ ଅଙ୍ଗରୁ ବହେ ଶ୍ରମ ଝାଳ, କାଳିନ୍ଦୀ ନଦୀର ପାଣି। ହେ ମହାପ୍ରଭୁ, ଆପଣଙ୍କର ସେ ଯେଉଁ ରୂପ ରହିଛି, ସେ ଶ୍ରୀଅଙ୍ଗ ରହିଛି, ସେ ଶ୍ରୀଅଙ୍ଗରୁ ଶ୍ରମର ଝାଳ ନିର୍ଗତ ନ ହଉ ମହାପ୍ରଭୁ, ସ୍ୱେଦ ନିର୍ଗତ ନ ହଉ। ସେଥିପାଇଁ ଦେଖନ୍ତୁ ସେବକଟିଏ ଖଣ୍ଡୁଆରେ ମୟୂର ପୁଚ୍ଛରେ ଏବଂ ଆଲୋଟ କରୁଛନ୍ତି। ମହାପ୍ରଭୁଙ୍କ ପାଖେ ଚାମର ସେବା ଚାଲିଛି ଏବଂ ମହାପ୍ରଭୁ ମଧ୍ୟ ଧୀରେ ଧୀରେ ଅଗ୍ରଗାମୀ ହେଉଛନ୍ତି। ଏବଂ ଦେଖନ୍ତୁ ଦେଖନ୍ତୁ, ଆମେ ସେ ମଦନମୋହନଙ୍କର ସେ ରୂପକୁ ଦେଖୁଛେ, ମଦନମୋହନଙ୍କର ସେ ଦିବ୍ୟ ଯେଉଁ ଦେଖୁଛନ୍ତି ନୟନକୁ ଦେଖୁଛେ, ଆଉ ବିଭିନ୍ନ ପ୍ରକାର ପୁଷ୍ପାଭରଣରେ ମଲ୍ଲି ଜୁଇ ବିଭିନ୍ନ ପ୍ରକାର ସେ ଯେଉଁ ରହିଛି ପୁଷ୍ପା ଅଳଙ୍କାର ମହାପ୍ରଭୁ ସେଥିରେ ଦେଖନ୍ତୁ ଦେଖନ୍ତୁ, ସେପଟେ ତ ମହାପ୍ରଭୁ ନିଜେ ସୁଶୋଭିତ ହୋଇଛନ୍ତି, ବିମଣ୍ଡିତ ହୋଇଛନ୍ତି। ସେପଟେ ହଡ଼ପ ନାୟକ ସେବକ ଦଶ ଅବତାର ପଟିକୁ ପକେଇ ଖଣ୍ଡେ ଖଣ୍ଡେ ପାନକୁ ମଣୋହି କରୁଛନ୍ତି ମହାପ୍ରଭୁଙ୍କ ପାଖେ। ଦେଖନ୍ତୁ ଦେଖନ୍ତୁ, ମଲ୍ଲି ଜୁଇ ଦୁର୍ବା ବଉଳ ଚମ୍ପା, ରଙ୍ଗଣୀ ଦୁର୍ଲଭା କରନ୍ତି ଝୁମ୍ପା, ଦୟଣା ଦୟାରେ କିଶବଦ ଆଉ ନକୁ ଆସେ କରୁଛି ଦାଉ ଦାଉ, ବତିଶି ଗଣ୍ଠିକି ଅଗଣ୍ଠି ମାଳ, ପୁଷ୍ପେ ଶ୍ରେଷ୍ଠ ସୋହେ ଶତ ଦଳ। ସବୁ କରୁଛନ୍ତି, ସବୁ କରାଉଛନ୍ତି, ସବୁ କରିବା ପାଇଁ ପ୍ରେରଣ କରୁଛନ୍ତି। ଆଉ ସବୁ କରିସାରିବା ପରେ ମହାପ୍ରଭୁ ଆପଣ ଅନୁମୋଦନ କରୁଛନ୍ତି। ଭାରି ବଢ଼ିଆ ହେଇଛି। ଏମିତିକା ଦିଅଁ, ଏମିତିକା ଠାକୁର ସଂସାରରେ କେଉଁଠି ଅଛନ୍ତି? ଏମିତିକା ଦିଅଁ ଜଗତରେ କେଉଁଠି ଅଛନ୍ତି? ସେ ନାହାନ୍ତି ଆଜ୍ଞା, କେଉଁଠି ଜଗତରେ ପାଇବେନି ଏମିତିକା ଠାକୁର, ସଂସାରରେ କେଉଁଠି ପାଇବେ ନାହିଁ। ଯେଉଁଠି ଆମ ମଣିମା ମହାପ୍ରଭୁ ଯେଉଁଠି ଏଭଳି ଲୀଳା କରିଥାନ୍ତି, ମଣିଷ ଲୀଳାକୁ କରିଥାନ୍ତି, ଯେତେବେଳେ ମହାପ୍ରଭୁଙ୍କର ଦ୍ୱାର ଫିଟା ଉପରେ ମଦନ ସୁନ୍ଦରଙ୍କର ଦିବ୍ୟ ଯେଉଁ ଆନନ୍ଦ ରୂପ, ସେ ଆନନ୍ଦ ରୂପକୁ ଦେଖିବା ନିମନ୍ତେ ସମଗ୍ର ଭକ୍ତ ସମାଜ ଚାହିଁ ରହିଛନ୍ତି। ତାଙ୍କର ବା ରୂପକୁ କିଏ ବା ଦେଖିବ, ଯାହାଙ୍କର ରଚନା ସଚରାଚର ବ୍ରହ୍ମାଣ୍ଡ ଅପେକ୍ଷା କରି ରହିଛନ୍ତି ସେ ନୌକା ବିହାର ଦେଖିବା ନିମନ୍ତେ, ମହାପ୍ରଭୁଙ୍କର ନାବକେଳି ଯାତ୍ରା ଦେଖିବା ନିମନ୍ତେ। ଯେତେବେଳେ ମହାପ୍ରଭୁ ଆନନ୍ଦର ସହକାରେ ନୌକା ବିହାର କରୁଛନ୍ତି, ସମଗ୍ର ଭକ୍ତ ସମାଜ ଆନନ୍ଦିତ ହେଉଛନ୍ତି। ଏବଂ ସେପଟେ ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଚାପ ଡଙ୍ଗା ଧୀରେ ଧୀରେ ଅଗ୍ରଗାମୀ ହେଲାଣି, ଯେଉଁଠି ସ୍ୱୟଂ ନନ୍ଦନନ୍ଦନ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି, ଯେଉଁଠି ମଦନ ସୁନ୍ଦର ସ୍ୱୟଂ ନିଜେ ବିରାଜମାନ କରିଛନ୍ତି, ସେ ଚାପ ଡଙ୍ଗା ଧୀରେ ଧୀରେ ଅଗ୍ରଗାମୀ ହେଉଛି। ଏବଂ ସେ ରୂପକୁ ଦେଖି ଭକ୍ତ ପ୍ରାର୍ଥନା କରିଥାଏ, ସଖୀ ନବଘନ କାଳିଆ ବଦନ, କି ଶୋଭା ଦିଶୁଛି ଅନାଗୋ, ସେହି ପରା ବୃନ୍ଦାବନ ଧେନୁ ଚରା ନନ୍ଦଇ ନନ୍ଦନ କାହ୍ନା ଗୋ। ଏଠି କିଏ ବିରାଜମାନ କରିଛନ୍ତି କି ନା ସ୍ୱୟଂ କାହ୍ନା ବିରାଜମାନ କରିଛନ୍ତି, ନନ୍ଦନନ୍ଦନ ବିରାଜମାନ କରିଛନ୍ତି। ଆଉ ସିଏ ଏଠି ଆନନ୍ଦରେ ନୌକା ବିତରଣ କରୁଛନ୍ତି, ନୌକା ବିହାର କରୁଛନ୍ତି, ନାବକେଳି ଯାତ୍ରା କରୁଛନ୍ତି। ଭକ୍ତମାନେ ସମସ୍ତେ ଆନନ୍ଦରେ ବିଭୋର ହେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ବୀରବାଦ୍ୟ ସହିତ, କରତାଳି ସହିତ ଦେଖନ୍ତୁ ଦେଖନ୍ତୁ ନୃତ୍ୟ କରୁଛନ୍ତି। ହେ ମହାପ୍ରଭୁ।